अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓଫୋ ଭାଉଜ, ଚାଲ ଜଲ୍ଦି ଯିବା। ଆଜି କ'ଣ ଗୋଟେ ଦିନ ମାଙ୍କୁ ପୂଜା କରି ସବୁ ମାଗିଦବ ନା କ'ଣ? ଚାଲ ନା ଭାଉଜ, ଆମର ସପିଂ ବି କରିବାର ଅଛି। ଆଉ ଲେଟ୍ କରନି ଭାଉଜ, ଚାଲ ଚାଲ ଜଲ୍ଦି ଯିବା।
ଆଲୋ ମା, ତୁ ସଂଯୁକ୍ତା ଝିଅ ନା?
ହଁ, ହେଲେ ଆପଣ, ସରି, ମୁଁ ଜାଣିପାରିଲିନି।
ତୁ ଆମକୁ ଦେଖିଛୁ ଯେ, ହେଲେ ମା ବୋଧେ ଜାଣିପାରୁନୁ। ଆମେ ହେଉଛୁ ତମ ମାମାଙ୍କର ସାଙ୍ଗ, ବୁଝିଲୁ?
ତ ମାମା କେମିତି ଅଛନ୍ତି?
ଆଣ୍ଟି, ମୋ ମାମା ବହୁତ ଭଲ ଅଛନ୍ତି।
ଇଏ ଲକ୍ଷ୍ମୀଟି ତୋ ଭାଉଜ?
ହଁ, ଇଏ ମୋର ଲକ୍ଷ୍ମୀ ଭାଉଜ, ମାନେ ଅକ୍ଷୟ ଭାଇର ସ୍ତ୍ରୀ।
ଥାଉ ଥାଉ।
ନା ନା, ଥାଉ ଥାଉ।
ଆରେ ଏସବୁ କରିବା କ'ଣ ଦରକାର? ଏମିତିରେ ବି ତୁ କୋଉ ତା ନିଜ ବୋହୂ ଯେ, ସିଏ ତ ତତେ ଗୋଟେ ସର୍ତ୍ତରେ ବୋହୂ କରିକି ଆଣିଛି। ହୁଁ।
ତା ସମସ୍ତଙ୍କର ଯେ ବୋହୂ ହବ, ସଂଯୁକ୍ତା କହୁଥିଲା ସେ ବୋହୂ ପରେ ଆସିବ।
ମୁଁ ଆପଣମାନଙ୍କ କଥା କିଛି ବୁଝିପାରିଲିନି ଆଣ୍ଟି। ସର୍ତ୍ତରେ ବୋହୂ କରି ଆଣିଛନ୍ତି ମାନେ?
ତତେ କଣ ଏ ବିଷୟରେ ସଂଯୁକ୍ତା କିଛି କହିନି?
ଆରେ ୟାକୁ କହିବା କ'ଣ ଦରକାର? ଇଏ କୋଉ ସଂଯୁକ୍ତାର ପସନ୍ଦର ବୋହୂ ଯେ? ଆରେ ଇଏ ତ ଗୋଟେ ସାଧାରଣ ମାମୁଲି ଗରିବ ଘରର ଝିଅ ନା।
ହଁ, ସେଇଥିପାଇଁ କହିନଥିବ। କହୁଥିଲା ତା ପୁଅର ବାହାଘରରେ କିଛି ଅଘଟଣ ଘଟିବ ବୋଲି, ସେଇଥିପାଇଁ ଆ ସାଙ୍ଗରେ ବାହାଘର କରେଇ ଦେଇଛି ଆଉ।
ଆଣ୍ଟି, ଆପଣମାନେ ଏସବୁ କ'ଣ କହୁଛନ୍ତି?
ଆରେ ମା, ତୁ ଯଦି ଏସବୁ କିଛି ଜାଣିନୁ ତାହେଲେ ଯାଇ ତୋ ମାମାକୁ ପଚାର। ଆଉ ଆମେ କ'ଣ ତତେ ମିଛ କହିବୁ କି? ହଉ ମା, ଏବେ ଆମେ ଆସୁଛୁ, ଆମର ତେଣୁ ପୂଜା ପାଇଁ ଲେଟ୍ ହଉଛି, ଆସ। ତୁ କୋଉ ତାର ନିଜ ବୋହୂ ଯେ, ସିଏ ତ ତତେ ଗୋଟେ ସର୍ତ୍ତରେ ବୋହୂ କରିକି ଆଣିଛି।
ଭାଉଜ, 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 ପ୍ଲିଜ ତମେ ଏମିତି କାନ୍ଦନି। ସେମାନେ ସମସ୍ତେ ମିଛ କହୁଛନ୍ତି ଭାଉଜ, ତମେ ତାଙ୍କ କଥା ବିଶ୍ୱାସ କରନି ଭାଉଜ, ସେମାନେ ମିଛ କହୁଛନ୍ତି। ମୁଁ ଜାଣିନି ସେମାନେ କିଏ, ମୁଁ ଏକଥା ବି ଜାଣିନି ସେ ମାମାଙ୍କର ସାଙ୍ଗ କି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।